ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କେନ୍ଦୁଝର ନେଙ୍କଡ଼ାପାଲି ଗାଁରେ ଚାଞ୍ଚଲ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ମାଉସୀ ଓ ପୁତୁରାକୁ ହତ୍ୟା, ଜଣେ ସମ୍ପର୍କୀୟ ସମେତ 5 ଅଟକ, ପୋଲିସର ତନାଘନା। ପୁଣି ହାତୀ ନେଲା ଜୀବନ। ଅନୁଗୁଳ ଛେଣ୍ଡିପଦା ବାଗଡ଼ିଆରେ ମହିଳାଙ୍କୁ ଦଳି ମାରିଲା ଦନ୍ତା। ସେପଟେ ବାଲେଶ୍ୱର ବାଘ ଆମ୍ପୁଡ଼ାରେ ଫସଲ ନଷ୍ଟ କଲେ ହାତୀପଲ। କେନ୍ଦୁଝର ଜିଲ୍ଲାରେ ସାପ ଆତଙ୍କ। ଅପହଞ୍ଚ ଇଲାକାରେ 4 ବର୍ଷରେ ସାପ କାମୁଡ଼ାରେ 263 ଜଣଙ୍କ ମୃତ୍ୟୁ। ଜିଲ୍ଲାପାଳ କହିଲେ, ଲୋକଙ୍କୁ କରାଯାଉଛି ସଚେତନତା। ଅନୁଗୁଳ ବଅଁରପାଳରେ ଧାରା ଶ୍ରବଣରେ ପାନୀୟ ଜଳ ସଙ୍କଟ। ନଳକୂପ ଅଚଳ, ଜଳ ଯୋଗାଣ ପ୍ରକଳ୍ପର ମୋଟର ପୋଡ଼ିଯିବାରୁ ସମସ୍ୟା। ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଏବଂ ଜୟପୁରରେ ଜୋରସୋରରେ ଚାଲିଛି ଗଣେଶ ମୂର୍ତ୍ତି ନିର୍ମାଣ। ମାଟି ମୂର୍ତ୍ତି କାରିଗରମାନଙ୍କ ପାଇଁ ପ୍ଲାଷ୍ଟର ଅଫ୍ ପାରିସ୍ ମୂର୍ତ୍ତି ଅଡୁଆ। ମୂର୍ତ୍ତି ନିର୍ମାଣ ଉପରେ ରୋକ ଲଗାଇବାକୁ ପ୍ରଶାସନର ଦ୍ୱାରସ୍ଥ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ବାମେବାରୀ ଥାନା ନେଙ୍କଡ଼ାପାଲି ଗାଁରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି ସନ୍ଦେହରେ ମାଉସୀ ଓ ପୁତୁରାକୁ ନୃଶଂସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତକ ସେହି ଗାଁର ସୁଭାଷ ମୁଣ୍ଡା, ପୁତୁରା ଚେତନ ମୁଣ୍ଡା। ଘଟଣାରେ ପୋଲିସ ଜଣେ ସମ୍ପର୍କୀୟଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ମଧ୍ୟ କରୁଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସୁଭାଷକୁ ଡାହାଣୀ ସନ୍ଦେହରେ ତଣ୍ଟି ଚିପି ହତ୍ୟା କରିବା ପରେ ତାଙ୍କ ପୁତୁରାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଇଏ ଆସିଥିଲେ, ରାମ ଆସିଥିଲେ, ତାପରେ ବିଜୁ। ଆଉ ଏ କବାଟ ଭାଙ୍ଗିଦେନେ ସବୁ, ତୁଇ ନୁକେଇছি ବୋଲିକରି ତାକୁ ହେଠି ମାରିଦେନେ। ଆଉ
ଆଉ କାହାକୁ ମାରିଲେ?
ତାପରେ ବୁଢ଼ୀକେ ଲାଷ୍ଟରେ ମାରିଦେନେ।
ଗତକାଲି ରାତିରେ ବାମ୍ବାରୀ ଥାନାର ନେଙ୍କଡ଼ାପାଣି ଗାଁରେ ସୁବାସ ମୁଣ୍ଡା ଆଉ ଶଙ୍କର ମୁଣ୍ଡାଙ୍କୁ ଗୁଣିଆ ଡାହାଣୀ ସନ୍ଦେହରେ ସେଇ ଗାଁର ରାମ, ଦାମ, ବିଜୁ, ବିଜୟ ଓ ଅନ୍ୟ ଜଣେ ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତରେ ବାମ୍ବାରୀ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରାଯାଇ 5 ଜଣ ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି। ଗୁଣି ଗାରେଡ଼ି ସଂକ୍ରାନ୍ତରେ ବହୁତ ସଚେତନାତ୍ମକ କାର୍ଯ୍ୟକ୍ରମ କରାଯାଇଛି ଏବଂ ତୁଳନାତ୍ମକ ଭାବେ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ତୁଳନାରେ ଅଦ୍ୟାବଧି କମ୍ ରିପୋର୍ଟ ରହିଛି। ଇନସିଡେଣ୍ଟ ହେଇଛି କିନ୍ତୁ ରିପୋର୍ଟ କମ୍ ରହିଛି।
ପୁଣି ହାତୀ ନେଇଛି ମଣିଷ ଜୀବନ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଯାଇଛି। ମୃତ ମହିଳା ହେଉଛନ୍ତି ପାଣପଶି ଗାଁର ନଳିତା ମାଝୀ। ମହିଳା ଜଣକ ବାଗଡ଼ିଆ ଯିବାବେଳେ ରାସ୍ତାରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଦନ୍ତା ହାତୀଟି ନଳିତାକୁ କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀ ଘୋଡ଼ାଇବା ଓ କ୍ଷତିପୂରଣ ଦାବିରେ ଲୋକେ ବାଗଡ଼ିଆ ଛେଣ୍ଡିପଦା ରାସ୍ତାକୁ ଅବରୋଧ କରିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଘ ଆମ୍ପୁଡ଼ା ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ରାତିରେ 10ରୁ 12ଟି ହାତୀ ଥିବା ଏକ ହାତୀପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଧାନ ବିଲରେ ପଶି ଧାନ ତଳି ସବୁ ଖାଇଦେବା ସହ ରୁଆ ଧାନକୁ ମଧ୍ୟ ଦଳି ଚକଟି ନଷ୍ଟ କରିଛନ୍ତି। ଦେଖିବା ଏଭଳି ଭାବେ ପ୍ରତ୍ୟେକ ଦିନ ହାତୀପଲ ଆସି ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଥମେ ବାତ୍ୟା ଫନି ଓ ପରେ ବନ୍ୟାରେ ବହୁ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ଚାଷୀ ଅଳ୍ପେ ବହୁତେ ଚାଷ କରି ଅଣ୍ଟା ସଳଖ କରିବାକୁ ବସିଥିବା ବେଳେ ହାତୀ ଆତଙ୍କ ଯୋଗୁଁ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନୁଗୁଳରେ ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ନବଜାତ ଶିଶୁକନ୍ୟା ରାସ୍ତାକଡ଼ ଅଳିଆ ଗଦାରୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ତାଳଚେର ଏକ ଘରିଆ ନବୀନ ନଗରଠାରେ ଥିବା ଏକ ଅଳିଆ ଗଦାରେ ସ୍ଥାନୀୟ ଲୋକେ ଏକ ନବଜାତ ଶିଶୁର କାନ୍ଦ ଶୁଣିବାକୁ ପାଇଥିଲେ। ଏହାପରେ ଅଳିଆ ଗଦାରୁ ଶିଶୁକନ୍ୟାକୁ ଉଦ୍ଧାର କରି ପୋଲିସ ଓ ଆଶାକର୍ମୀକୁ ଖବର ଦେଇଥିଲେ। ପୋଲିସ ଓ ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟା ସମ୍ପର୍କରେ ଶିଶୁ ମଙ୍ଗଳ ଓ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେବା ପରେ ତାଳଚେର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି।
ମଦ କମ୍ପାନୀକୁ ବିରୋଧ କରି ପୋଲିସର ଲାଠିମାଡ଼। ତଥାପି ମଦ କମ୍ପାନୀ ନିର୍ମାଣକୁ ଅଟକାଇ ପାରିଲେ ନାହିଁ ଅଞ୍ଚଳବାସୀ। ଲୋକଙ୍କ ପ୍ରତିରୋଧ ଏବଂ ବିରୋଧ ସତ୍ତ୍ୱେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସମ୍ପୋଚ ପଞ୍ଚାୟତ ତିତିରିକଟାରେ ଆରମ୍ଭ ହୋଇଛି ମଦ କମ୍ପାନୀ। ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ମଦ କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ କୌଣସି ନିଯୁକ୍ତି ନ ମିଳିବା ମଧ୍ୟ ଲୋକଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି।
କିଛି ବର୍ଷ ପୂର୍ବରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସମ୍ପୋଚ ପଞ୍ଚାୟତ ତିତିରିକଟାରେ ଆରମ୍ଭ ହୋଇଥିଲା ମଦ କମ୍ପାନୀ ନିର୍ମାଣ କାମ। ଏହାକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଥିଲେ ମଧ୍ୟ କୌଣସି ଲାଭ ମିଳିପାରିଲା ନାହିଁ। କମ୍ପାନୀକୁ ବିରୋଧ କରି ଦେଖାଦେଇଥିବା ଜନ ଅସନ୍ତୋଷ ମଧ୍ୟ କୌଣସି କାମରେ ଆସିଲାନି। ଲୋକଙ୍କର ପ୍ରବଳ ବିରୋଧ ସତ୍ତ୍ୱେ କମ୍ପାନୀ ମାଲିକ ପୋଲିସ ଲଗାଇ ଜଙ୍ଗଲ ଜମି ଖୋଳି ମହାନଦୀ ପାଣି ଆଣିବାକୁ ପାଇପ୍ ବିଛାଇଥିଲେ। ଏହି ଘଟଣାକୁ ନେଇ 2017ରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ମଧ୍ୟ ହୋଇଥିଲା। ହେଲେ ଲୋକଙ୍କର ସମସ୍ତ ପ୍ରତିରୋଧ ସତ୍ତ୍ୱେ ସେଠାରେ ମଦ କମ୍ପାନୀ ନିର୍ମାଣ କାମ ଶେଷ ହୋଇଥିଲା।
ଯେଉଁ କମ୍ପାନୀକି ଏନ୍ଜିଟି ମନା କରିଛି ଏବଂ ବାରଣ ସତ୍ତ୍ୱେ ପାଣି ନେବା ମଧ୍ୟ ବନ୍ଦ ଅଛି, କମ୍ପାନୀ କି ପାଣି ଚାଲିପାରୁନି। 6ରୁ 8 ମାସ ଧରିକି ଚୋରା ପାଣିକୁ ନାଳରୁ ଗାଡ଼ିଆରୁ ଭୂତଳ ଜଳକୁ ବ୍ୟବହାର କରି ଯେଉଁ କମ୍ପାନୀ ଚାଲିଛି, ଯେଉଁ କମ୍ପାନୀର ପ୍ରଡକ୍ସନ୍ ବାହାରୁଛି, ଯେଉଁ କମ୍ପାନୀର ପ୍ରଡକ୍ସନ୍ ସେଲ୍ ହେଉଛି, ସେ କମ୍ପାନୀକି 8 ମାସ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଇଏ ଅତ୍ୟନ୍ତ ଅତ୍ୟନ୍ତ ହାସ୍ୟାସ୍ପଦ। ସିଏମ୍ ଅଫିସରେ ଅଛନ୍ତି, ଏ ଘଟଣାକୁ ତନ୍ନ ତନ୍ନ କରିକି ପରୀକ୍ଷା କରନ୍ତୁ ଏବଂ ମୁଖ୍ୟ ମାନ୍ୟବର ଚାରି ଚାରି ଥର ନିର୍ବାଚିତ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଉପହସିତ କରନ୍ତୁ ନାହିଁ।
କମ୍ପାନୀ ଆରମ୍ଭ ହେଲା, ଆମ ଜଙ୍ଗଲ ଜମିକି କାଟିକି ନେବା ଲାଗି ଜବରଦସ୍ତ କଲା। ଆମେ ଗାଁ ସମସ୍ତେ ମାଝି ଅଣ୍ଟା ସମସ୍ତେ ଯାଇଥିଲୁ, ପୋଲିସ ଫୋର୍ସ ଆଣିକି ଯୋଗାଇ ଦେଲା। ତାପରେ ନାଇଁ ମାନିକି କେତେ ଦିନ ଗଲା। ତାପରେ ଆମେ ଯେତିକି ଆପତ୍ତି କଲୁ, କଲେକ୍ଟର କି ML କି ଆମ ବ୍ଲକ ଚେୟାରମ୍ୟାନ୍ କେହି ବି ଆମର କଥା ଶୁଣିଲେ ନାହିଁ।
ସେହି ଅଞ୍ଚଳରେ ଜଙ୍ଗଲ ଜମିରେ ମଦ କମ୍ପାନୀ ନିର୍ମାଣ ହେବା ପରେ ଅଞ୍ଚଳର ପରିବେଶ ପ୍ରଦୂଷିତ ହେଉଛି। ପ୍ରଥମେ ଜଙ୍ଗଲ ଜମି ମହାନଦୀରୁ ବେଆଇନ ଭାବରେ ପାଣି ଆଣିବା ଏବଂ ପରେ କମ୍ପାନୀ ପାଇଁ ବଡ଼ ବଡ଼ ବୋରିଂ ଖୋଳାଯିବା ଦ୍ୱାରା ଏଠାରେ ଜଳସ୍ତର ଶୁଖିଯିବା ଭଳି ସାଂଘାତିକ ପରିସ୍ଥିତି ଦେଖାଦେଇଛି। ତାଛଡ଼ା ବାରମ୍ବାର ଦାବି ସତ୍ତ୍ୱେ ଏହି କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିନି। ଜଙ୍ଗଲ ଜମିରୁ ପାଇପ୍ ହଟାଇବାକୁ ଏନ୍ଜିଟିର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହାକୁ ବେଖାତିର କରି କମ୍ପାନୀ ଉଦ୍ଘାଟିତ ହୋଇଛି। କମ୍ପାନୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ କମ୍ପାନୀ ଏମ୍ଡି କ'ଣ କହୁଛନ୍ତି ଶୁଣନ୍ତୁ।
एनजीटी का जो केस था, एनजीटी ने ऑर्डर किया है कि आप फॉरेस्ट से परमिशन लेके पाइपलाइन अपना लगा सकते हैं। अभी तक जितना भी हम लोग जो भी पाइपलाइन हुआ, जो भी हुआ, इसमें एक भी पेड़ हम लोग काट नहीं रहे हैं, बल्कि यहाँ पर ऑलरेडी 20,000 पेड़ हम लोग लगा चुके हैं।
ୱାଟର କନଜରଭେସନ୍ ପାଇଁ ସେମାନେ ବି ଷ୍ଟେପ୍ ନେଉଛନ୍ତି, ରେନ୍ ୱାଟର ହାରଭେଷ୍ଟିଂ କରୁଛନ୍ତି। ଆଉ ତାଙ୍କର ଯେଉଁ ପାଣି ପ୍ରୋବ୍ଲେମ୍ ଯାହା ଅଛି ତାକୁ ଆମର ଗ୍ରାମବାସୀମାନଙ୍କ ସହିତ କଥାବାର୍ତ୍ତା କରି ତାର ଗୋଟେ ସମାଧାନ କରିବା। କୋର୍ଟରୁ ବି ତ ଅର୍ଡ଼ର ଦେଇଛନ୍ତି, ସେ ଅନୁସାରେ ତାକୁ କାର୍ଯ୍ୟକାରୀ କରିବା।
ଲୋକଙ୍କର ସ୍ୱାର୍ଥ ଅପେକ୍ଷା କମ୍ପାନୀ ପ୍ରତି ଅନୁକମ୍ପା ଦେଖାଇଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଏଠାରେ ମଦ କମ୍ପାନୀ ଆରମ୍ଭ ହୋଇଛି ସତ, ହେଲେ ସେଠାରେ ସ୍ଥାନୀୟ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
Cuttack Uttarabanki ବ୍ଲକର ଆନନ୍ଦପୁର ଗାଁ ପାଖ ନାଳରୁ ଏକ କୁମ୍ଭୀରର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ କୁମ୍ଭୀର ଦେହରେ NKM 114 ଲେଖାଥିବା ଏକ ଟ୍ୟାଗ୍ ଲାଗିଛି। ଏହି କୁମ୍ଭୀରଟି ଆନନ୍ଦପୁର ଗାଁ ପାଖ ନାଳରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଗତ ବନ୍ୟାରେ ଭାସି ଆସି କୁମ୍ଭୀରଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ କୁମ୍ଭୀରଟିକୁ ଆଠଗଡ଼ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଆଉ ଏବେ ମଧ୍ୟ ମହାନଦୀ କୂଳରେ ଥିବା ଫୁଲୁବାଡ଼ି, କନ୍ଦରପୁର, ମୁଣ୍ଡଳି ଆଦି ଅଞ୍ଚଳରେ କୁମ୍ଭୀରର ଆତଙ୍କ ମଧ୍ୟ ଲାଗି ରହିଛି। ସ୍ୱାଗତ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଜଳ ସଙ୍କଟ ଦେଖାଦେଇଛି, ତାହା ପୁଣି ଧାରା ଶ୍ରାବଣ ମାସରେ। ରାତି ପାହିଲେ ମହିଳାମାନେ 2ରୁ 3 କିଲୋମିଟର ଦୂର ଗରା ମାଠିଆ ଧରି ପାଣି ଆଣିବାକୁ ଯାଉଛନ୍ତି। ଗାଁରେ ଥିବା ନଳକୂପ ଅଚଳ ହୋଇଥିବା ବେଳେ ପାନୀୟ ଜଳ ପ୍ରକଳ୍ପର ପମ୍ପ ପୋଡ଼ିଯିବାରୁ ଜଳ ଯୋଗାଣ ହୋଇପାରୁନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ପାନୀୟ ଜଳ ସଙ୍କଟ। ସାନ୍ତରାପୁର ନୂଆସାହିରେ ବସବାସ କରନ୍ତି 2000ରୁ ଅଧିକ ପରିବାର। ଗାଁରେ ଭୂତଳ ଜଳସ୍ତର କମ୍ ଯୋଗୁଁ କୂଅର ପାଣି ଶୁଖିଯାଉଛି। ବର୍ଷା ଦିନେ ମଧ୍ୟ କୂଅଗୁଡ଼ିକରେ 25ରୁ 30 ଫୁଟ ତଳେ ରହୁଛି ପାଣି। ଗାଁରେ 4ଟି ନଳକୂଅ ଥିଲେ ମଧ୍ୟ ବର୍ତ୍ତମାନ 2ଟି ସମ୍ପୂର୍ଣ୍ଣ ଅଚଳ। ଅନ୍ୟ 2ଟି ଠିକ୍ ଥିଲେ ବି ପାଣି ବାହାରୁନି। 5 ବର୍ଷ ତଳେ ନିର୍ମିତ ପାନୀୟ ଜଳ ପ୍ରକଳ୍ପରୁ ବି ଲୋକେ ପାଣି ପାଉନାହାନ୍ତି। ଗତ 2ରୁ 3 ମାସ ତଳେ ପାଣି ପମ୍ପଟି ପୋଡ଼ିଯିବାରୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ପିଇବା ପାଣି ଟୋପାଏ ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ।
ମାସେ ହେଲାନି ଟ୍ୟାପ ଭାଙ୍ଗିଲାନି ଯେ ମଟର ଠିକ୍ କରୁନାହାନ୍ତି। ଆମେ ଭାରି ଅସୁବିଧା ହେଉଛୁ, ଯାଇକିନି ବାହାରୁ ଜଳ ଆଣୁଛୁ। ଗାଁ ଭୂଇଁରେ ଭଲ ଜଳ ନାହିଁ ଖାଇବାକୁ।
ପାଣିର ବହୁତ ଅସୁବିଧା, ଗାଁରେ ଖାଇବା ପାଣି ନାହିଁ। ନଳକୂଅ ବି ଭାଙ୍ଗିଛି 3 ମାସ ହେଲାଣି। ଟ୍ୟାପ୍ ଆସୁଥିଲା, ସେଥିରେ ବି ପାଣି ମାସେ ହେଲାଣି ଭାଙ୍ଗିଛି, କେହି ଠିକ୍ ଠାକ୍ କରୁନାହାନ୍ତି। ପିଲା ଛୁଆ ଛାଡ଼ିକିନା ଆମର ବହୁତ ଅସୁବିଧାରେ ବହୁତ ଦୂର ଯାଇକିନା ଗରା ବାଲ୍ଟି ନେଇକିନା ବହୁତ ଦୂରରୁ ପାଣି ଆଣୁଛୁ। ଆଉ।
ରାତି ପାହିଲେ ଗାଁର ମହିଳାମାନେ ଗରାମାଠିଆ ଧରି ପାଣି ଆଣିବାକୁ ଯାଉଛନ୍ତି 2ରୁ 3 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଗାଁକୁ। ଦିନର ଅଧିକାଂଶ ସମୟ କେବଳ ପିଇବା ପାଣି ଆଣିବାରେ ବିତୁଛି। ସେପଟେ ଜଣେ କର୍ମଚାରୀଙ୍କୁ ଗାଁ ଲୋକେ ନଳକୂଅ ସଜାଡ଼ିବାକୁ ଟଙ୍କା ଦେଇଥିଲେ ସୁଦ୍ଧା ତାହା ସଜଡ଼ା ଯାଇପାରୁନାହିଁ। ସେପଟେ ଜଳଯୋଗାଣ ପ୍ରକଳ୍ପର ପମ୍ପ ଠିକ୍ କରିବାକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ କୁହାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଗାଁ କୂଅରେ ବି ପାଣି ନାହିଁ, ଗାଁ କୂଅରେ ପାଣି ନାହିଁ, ଏମିତି ସମସ୍ତ ଅସୁବିଧା ଏମିତି ହେଉଛି। ଆଉ ଏ ପାଣି ପାଇଁ ତ ଆମର ଆମ ଗାଁରେ ବେଶୀ ଅସୁବିଧା। ଆଉ।
ପଞ୍ଚାୟତରୁ କହିଛୁ, ଯାଇକି ବ୍ଲକ ଯାଇକି କହିଛୁ। ଆମେ ବିଜୁଳି ମାରିବାରୁ ପୋଡ଼ି ଯାଇଛି ମେସିନ୍ ପୋଡ଼ି ଯାଇଛି, ଯଥାଶୀଘ୍ର ଠିକ୍ କରିଦେବା ପାଇଁ କହିଛନ୍ତି 2-3 ଦିନ ଭିତରେ। ଆଉ ଆମକୁ କମ୍ପ୍ଲେନ୍ କିଛି ଦେଇନାହାନ୍ତି। ଯଦି ଆମକୁ କମ୍ପ୍ଲେନ୍ ଦେଇଥାନ୍ତେ, ଆମେ କିଛି କରିଥାନ୍ତୁ।
ଯଦି ବର୍ଷାଦିନେ ପିଇବା ପାଣି ପାଇଁ ଡହଳ ବିକଳ ସାନ୍ତରାପୁର ନୂଆସାହିବାସୀ, ତେବେ ଖରାଦିନେ କିଭଳି ଜଳ ସଙ୍କଟର ସମ୍ମୁଖୀନ ହେଉଥିବେ ତାହା ସହଜେ ଅନୁମେୟ। ଗ୍ରାମ୍ୟ ଜଳଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲାରେ ସାପ ଆତଙ୍କ। ଗତ 4 ବର୍ଷ ମଧ୍ୟରେ ସାପ କାମୁଡ଼ାରେ 263 ଜଣଙ୍କ ଜୀବନ ଗଲାଣି। ଅପହଞ୍ଚ ଇଲାକାରେ ସଚେତନତା ଅଭାବରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ଏନେଇ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେନ୍ଦୁଝର ଜିଲ୍ଲାବାସୀଙ୍କୁ ଘାରିଛି ସାପ ଭୟ। 4 ବର୍ଷ ଭିତରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାପ କାମୁଡ଼ାରେ 263 ଜଣଙ୍କ ମୃତ୍ୟୁ ହୋଇଛି। କେତେବେଳେ ସଚେତନତା ଅଭାବରୁ ତ ଆଉ କେତେବେଳେ ଚିକିତ୍ସାରେ ଅବହେଳା ଯୋଗୁଁ ଅକାଳରେ ଲୋକଙ୍କ ଜୀବନ ଯାଉଛି। ବିଶେଷ କରି ସଦର ବ୍ଲକ ଘୁଟୁରୁ ଗାଁ, ହରିଚନ୍ଦନପୁର ବ୍ଲକର ନାରଦଙ୍ଗୀ ପେଣ୍ଠ ଓ ବାଢୁଣୀଧଡ଼ା ଗାଁ, ବଂଶପାଳ ବ୍ଲକର ରଙ୍ଗମାଟିଆ ଆଦି ଗାଁରେ ଅଧିକ ଲୋକ ସାପ କାମୁଡ଼ାରେ ଆରପାରିକୁ ଚାଲି ଯାଉଛନ୍ତି। ଏହିସବୁ ଦୁର୍ଗମ ଅଞ୍ଚଳରୁ ସାପ କାମୁଡୁଥିବା ଲୋକଙ୍କୁ ଡାକ୍ତରଖାନା ନେବା ରାସ୍ତାରେ ହିଁ ସେମାନଙ୍କ ମୃତ୍ୟୁ ଘଟୁଥିବା ଅଭିଯୋଗ ହୋଇଛି।
ତାକୁ କିସଟା କାମୁଡ଼ିଲା ବୋଲିକି ସିଏ କହିଲା। ତାପରେ ସିଏ ମାନେ ହଠାତ୍ ଉଠିଗଲା। ସିଏ ହଠାତ୍ ଉଠିକିନା ମାଆକୁ ଉଠେଇଲା, ଆଉ ମା ଏମିତି ଏମିତି ଆଉ କାମୁଡ଼ିଛି ମୋତେ, ଆଉ କିସଟା କାମୁଡ଼ିଲା ଦେଖନା ବୋଲି କହିଲେ। ତାର ମା ଆସିକି ଦେଖିଲା ତ ସାପଟା ତାକୁ ଦେଖିପାରିଲା ସାପଟାକୁ। ଆଉ
ଏମିତିଆ ଶୋଇଥିନୁ, ଶୋଇବା ପିରିୟଡ଼ରେ ମଶାରୀ ଭିତରେ ମଶାରୀ ସହିତ କାମୁଡ଼ି ଦେଲା। ତ ଆମ ଝିଅକୁ ଆଗରୁ କାମୁଡ଼ିଥିଲା ବୋଧେ, ସେ ମୁଣ୍ଡ ସାପ ବୋଧେ, ଆଉ ଆଙ୍ଗୁଳି ଦୁଇଟା ଚିହ୍ନ ଅଛି, ସେଇଟା ଦେଖନ୍ତୁ ବ୍ଲଡ଼ ବାହାରୁଛି।
କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଲୋକମାନେ ସାଧାରଣତଃ ଏଠି ତଳେ ଶୋଇଥାନ୍ତି। ଆଉ ଚିତି ସାପରେ ଏଠି ବହୁତ ଲୋକ ମରନ୍ତି, କାରଣ ଚିତି ସାପ ଝାଟି ମାଟି ଆପଣଙ୍କର ଇଟା ହଉ ପଥର ହଉ ଏଗାରେ ରୁହନ୍ତି, ଆଉ ସାପ ଶୋଇବା ଅବସ୍ଥାରେ ହିଁ ଲୋକଙ୍କୁ କାମୁଡ଼ି ଦେଇଥାଏ।
କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଜିଲ୍ଲାରେ ସଚେତନତାର ଅଭାବ ଓ ଅନ୍ଧବିଶ୍ୱାସ ଶିକାର ହେଉଛନ୍ତି ଲୋକେ। ଏଥିପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗତ 2015-16 ବର୍ଷରେ 42 ଜଣ, 2016-17 ବର୍ଷରେ 56 ଜଣ, 2017-18 ବର୍ଷରେ 51 ଜଣ ଏବଂ 2018-19ରେ 70 ଜଣ ଓ ଚଳିତ ବର୍ଷ ସୁଦ୍ଧା 44 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସାପ କାମୁଡୁଥିବା ଲୋକଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଯୋଗାଇ ଦିଆଯାଉନଥିବାରୁ ମୃତ୍ୟୁ ହେଉଥିବା କହିଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ। ସେପଟେ ଏନେଇ ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ସାପ କାମୁଡ଼ୁଛି ସେମାନେ ଲେଟ୍ରେ ଆଣୁଛନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ କେସ୍ ଆମ ପାଖରେ ପହଞ୍ଚ ଆମେ ତାକୁ ବଞ୍ଚଉଛୁ। ସାପ କାମୁଡ଼ା ଇଞ୍ଜେକ୍ସନ୍ ଆମ ତଳ ସ୍ତର ପର୍ଯ୍ୟନ୍ତ ରଖୁ। ଆମେ ବାରମ୍ବାର କହୁଛୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ପରେ ଯାହା କରିବା କଥା କରନ୍ତୁ। ତେଣୁ ଯେତେ ଶୀଘ୍ର ପେସେଣ୍ଟ ଆସିବ ଆମେ ଶୀଘ୍ର ଚିକିତ୍ସା କରୁ।
ଆମର ସ୍ନେକ୍ ବାଇଟ୍ ଗୋଟେ କ୍ରିଟିକାଲ ଇସ୍ୟୁ ଅଛି, ତା ପାଇଁ ଅଲରେଡ଼ି ଆମେ ଆଣ୍ଟି ସ୍ନେକ୍ ବାଇଟ୍ ଭେନମ୍ ସବୁ ଜାଗା ସପ୍ଲାଏ କରିଦେଇଛୁ। ଆମକୁ ଦେଖିବାକୁ ମିଳୁଛି ଗୁଡ଼ାଏ ଜାଗା ଯେଉଁ ଲୋକମାନେ ଗୁନିଆ ପାଖରେ ଯାଉଛନ୍ତି କି ଠିକ୍ ଟ୍ରିଟମେଣ୍ଟ ନେଉନାହାନ୍ତି, ସେଥିପାଇଁ ଡେରି ହେଇଯାଉଛି। ଆଉ ଡେରି ହେଲା ଫଳରେ ଯେବେ ତକ ସେମାନେ ଆସୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ନେବା ପାଇଁ, ତେବେ ତକ ବହୁତ ଲେଟ୍ ହେଇଯାଉଛି। ତ ଆକୁ ନେଇକରି ଆମେ କିଛି ଏବେ ପଦକ୍ଷେପ ନେବୁ ତାକି ଆୱେରନେସ୍ କ୍ରିଏଟ୍ କରାଯିବ।
କେନ୍ଦୁଝରରେ ସାପ କାମୁଡ଼ାର ମୃତ୍ୟୁ ସଂଖ୍ୟା ଏବେ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇଛି। ଏହାର ମୁଖ୍ୟ କାରଣ ଅପହଞ୍ଚ ଇଲାକାକୁ ଯାତାୟାତର ସମସ୍ୟା, ଅନ୍ଧବିଶ୍ୱାସ କୁସଂସ୍କାରରେ ବଶୀଭୂତ ହୋଇ ଗୁଣି ଗାରେଡ଼ି କରିବାର ସମସ୍ୟା ଏବଂ ଜନସଚେତନତାର ଅଭାବ ପାଇଁ ଏ ସମସ୍ୟା ଦେଖାଯାଇଥିବା ସାଧାରଣରେ ଅଭିଯୋଗ ହେଉଛି। ଯଦି ଜନସଚେତନତା ନେଇ ଗୁରୁତ୍ୱ ନ ଦିଆଯାଏ, ତାହେଲେ ଏ ମୃତ୍ୟୁ ସଂଖ୍ୟା ଆଗକୁ ଅଧିକ ହେବାର ଆଶଙ୍କା ଦେଖାଦେଇଛି। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟରୁ ରଞ୍ଜନ ତ୍ରିପାଠୀ, MBC news.
ରାଜରାସ୍ତାରେ ଧାଉଁଛନ୍ତି 50ରୁ ଅଧିକ ବାଳିକା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ। ଲୋଇସିଂହା କସ୍ତୁରବା ଗାନ୍ଧୀ ସେବାଶ୍ରମର ଅନ୍ତେବାସୀମାନେ ହଷ୍ଟେଲରୁ ପଳାଇ ଆସି ରାଜରାସ୍ତା ଉପରେ ଧାଉଁଛନ୍ତି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ହଷ୍ଟେଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଫେରାଇ ନେବାରେ ସକ୍ଷମ ହୋଇଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ଶିକ୍ଷା ବିଭାଗ।
ଭଲ କରି ଦେଖନ୍ତୁ ସନ୍ଧ୍ୟାର ସମୟର ଏହି ଦୃଶ୍ୟକୁ। ଇଏ ହେଉଛି ଲୋଇସିଙ୍ଗା ସହର। ଆଉ ଲୋଇସିଂହା ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଉପରେ ଦୌଡୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରୀ। ଏମାନେ ହେଉଛନ୍ତି ଲୋଇସିଂହା କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲର ଅନ୍ତେବାସୀ। ହଷ୍ଟେଲ ଅଧ୍ୟକ୍ଷା ତଥା କିଛି କର୍ମଚାରୀଙ୍କ ବିରୋଧରେ ଫେରାଦ ହେବାକୁ ଏମାନେ ବଲାଙ୍ଗୀର ଅଭିମୁଖେ ବାହାରିଛନ୍ତି। କସ୍ତୁରିବା ଗାନ୍ଧୀ ହଷ୍ଟେଲରେ ଅବ୍ୟବସ୍ଥା ପ୍ରତିବାଦରେ ଗତ କିଛି ଦିନ ତଳେ ଛାତ୍ରୀମାନେ ଆନ୍ଦୋଳନ କରିଥିଲେ। 26 ନମ୍ବର ଜାତୀୟ ରାଜପଥର ଲୋଇସିଂହାଠାରେ ରାଜପଥ ଅବରୋଧ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ହଷ୍ଟେଲର ଭାରପ୍ରାପ୍ତ ଅଧ୍ୟକ୍ଷା ବିଦ୍ୟାଳୟର ଜଣେ ପିଟି ଟିଚରଙ୍କୁ ବଦଳି କରିବା ସହ ଅନ୍ତେବାସୀଙ୍କ ଉପରେ ଦାଉ ସାଧୁଥିବା ନେଇ ହଷ୍ଟେଲ ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ହଷ୍ଟେଲ ଭାରପ୍ରାପ୍ତ ଅଧ୍ୟକ୍ଷା, ୱାର୍ଡେନ, ଆକାଉଣ୍ଟାଣ୍ଟ ଓ କୋଅର୍ଡିନେଟରଙ୍କୁ ଏଠାରୁ ବଦଳି କରିବାକୁ ଛାତ୍ରୀମାନେ ଦାବି କରିଛନ୍ତି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ହଷ୍ଟେଲରୁ ଧାଇଁ ଧାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ପରେ ସେଠାରେ ତାଲା ପଡ଼ିଥିବାରୁ ସେମାନେ ବଲାଙ୍ଗୀର ଅଭିମୁଖେ ବାହାରୁଥିବା ନେଇ ପ୍ରକାଶ କରିଛନ୍ତି।
କିନି ଆଗରୁ କାର୍ଡ଼ ଦୁଆରି କରୁଥିଲେ, ଆର୍ ଯେ ଆମର ଦିଦିମାନଙ୍କ ନାଁ ଦଉଥିଲେ ସବୁବେଲେ କିନି ପିଟି ଦିଦିଙ୍କୁ ନିକିଲଉଥିଲେ, ହଷ୍ଟେଲରେ ନିକିଲେଇ ଦେଲେ କିନି ତୁମ ଦିଦି ମାନେ ବତେଇଛନ୍ ବୋଲୁଥିଲେ।
ଆମର ପେନ୍ ଅସୁବିଧା ହେଉଛି ବୋଲିକି ଆଗରୁ କହିଲୁ ବୋଲେ କିନି TC କାଟିଦେମୁ ଆଉ ବଟେଇ ଦେମୁ ବୋଲୁଥିଲେ। ଆଉ ନାଇନ୍ କ୍ଲାସ୍ ନାନୀମାନଙ୍କୁ 5ଟା ବଟେଇ ଦେଇଛନ୍। ପିଟି ଦିଦିଙ୍କୁ ଆନବାର୍ ଲାଗି ଯାଇଥିଲୁ।
ଆମର ଗାର୍ଡିଆନକେ ଡକାମୁ, ଯଦି ଅସୁବିଧା ଅଛି ଚଲି ନି ପାରା ବେଲେ TC ନେଇକରି ଯ, ତମର ଗାର୍ଡିଆନକେ ଡକାମୁ, ତାପରେ କହିଦେମୁ ସବୁ ବୋଲିକିରି ଆମକୁ ଡରଉଥିଲେ। ନାଇଁ, ସେଥିର ଲାଗି ନାଇଁ, ସେ ଆମର ପିଟି ଦିଦିଙ୍କୁ ଆମେ ଆନବାର୍ ଲାଗି ଆମେ ଯୋଉଦିନ କାଲି।
ଅନ୍ତେବାସୀମାନେ ରାଜରାସ୍ତାରେ ଧାଉଁଥିବା ଘଟଣାର ତଦନ୍ତ ଆରମ୍ଭ କରିଛି ଶିକ୍ଷା ବିଭାଗ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେଙ୍କା ଲୋଇସିଂହା କସ୍ତୁରିବା ଗାନ୍ଧୀ ବିଦ୍ୟାଳୟକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଛାତ୍ରୀମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ହଷ୍ଟେଲର ଭାରପ୍ରାପ୍ତ ଅଧ୍ୟକ୍ଷା ତଥା ଲୋଇସିଂହା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଛାତ୍ରୀମାନଙ୍କୁ ନିର୍ଯାତନା ଅଭିଯୋଗକୁ ଭାରପ୍ରାପ୍ତ ଅଧ୍ୟକ୍ଷା ଖଣ୍ଡନ କରିଥିବା ସହ ସେମାନଙ୍କ ମଙ୍ଗଳ ପାଇଁ କେବଳ ତାଗିଦ କରିଥିବା ନେଇ ସ୍ୱୀକାର କରିଛନ୍ତି।
ତାଗିଦ ମୁଇଁ କରିଛେ କାଣା, ସେମାନେ କିଛି ଅସୁବିଧା ନାଇଁ ଥାଇକରି କେବଳ ହଷ୍ଟେଲରେ ରହିଗଲେ ଆର୍ ସ୍କୁଲକେ ପଢ଼ି ନାଇଁ ଆସିଲେ। ସେ ସମୟରେ ମୁଁ କହିଥିଲି, ତମେ ବରଂ ଗଲେ ଦୁସରା ମାନେ ଆସିବେ, ତମେ ଯଦି ପଢ଼ି ନାଇଁ ଯିବ, ସ୍କୁଲକେ ଯଦି ପଢ଼ି ନାଇଁ ଯିବ, ଖାଲି ହଷ୍ଟେଲରେ ରହିଥିବ, ତାହେଲେ ତୁମେ କାହିଁଲେ ରହିବ।
ଶିକ୍ଷକ ବି ତାକୁ ସେଠି ପ୍ରଶାସନିକ କିଛି ବଦଳି ବା ଡେପୁଟେସନ୍ କରାଯାଇଛି, ଆଉ ସେଥିପାଇଁ ଆମେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ସମାଧାନ କରିଦେବୁ।
ଘଟଣାର ଉଚିତ ତଦନ୍ତ ସହ ଏଭଳି ଘଟଣାରେ ଦାୟୀ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଗାଁକୁ ବାଧକ ସାଜିଛି ପାହାଡ଼ି ଯୌତୁକ ନାଳ। ଦେବଗଡ଼ ଜିଲ୍ଲା ଗୁରୁସଙ୍ଗ ପଞ୍ଚାୟତର ରତବ ଗାଁ ବର୍ଷା ଦିନରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଦୀର୍ଘଦିନ ହେବ ପ୍ରଶାସନ ନିକଟରେ ଗ୍ରାମବାସୀଙ୍କ ଦାବି ସତ୍ତ୍ୱେ ପୋଲଟିଏ ନିର୍ମାଣ ହୋଇପାରୁନାହିଁ। ଫଳରେ ରୋଗୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି।
ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରତବ ଗାଁରେ 70 ଗୋଟି ପରିବାର ବସବାସ କରିଆସୁଛନ୍ତି। ଗାଁରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ପାଇଁ ସ୍କୁଲ ରହିଛି, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଗୁରୁସଂଘ ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭର କରନ୍ତି ଏହି ଗାଁର ଛାତ୍ରଛାତ୍ରୀ। ଗାଁରୁ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଏହି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ହେଲେ ବର୍ଷା ଦିନ ଆସିଲେ ଏମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥାଏ।
କାରଣ ପାହାଡ଼ି ଯୌତୁକ ନାଳରେ ବନ୍ୟାଜଳ ପ୍ରବେଶ କଲେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ବନ୍ୟା ସମୟରେ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ପୋଲ ନିର୍ମାଣ ନେଇ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନାଳଟା ଆଜ୍ଞା ବହୁତ ଅସୁବିଧା କରୁଛି। ଟିକେ ବର୍ଷା ହେଲେ ନାଳଟା ପେକ୍ ହେଇକିରି ପାଣି ଯାଉଛି, ଯାହାକି ଛୁଆମାନଙ୍କୁ ଜ୍ୱର ହଉ କି ମୁଣ୍ଡ ବଥ ହଉ, 2-3 ମାସ ଛୁଆମାନଙ୍କର ପୁରା ପାଠ ବନ୍ଦ ହେଇଯାଉଛି। ତେଣୁକରି ଏଇଟା ଯଦି ଟିକେ ପଦକ୍ଷେପ ନେଇତେ ଗଭର୍ଣ୍ଣମେଣ୍ଟ, ତାହେଲେ ଆହୁରି ଭଲ ହୁଅନ୍ତା।
30 ପିଲା ଆମର UP school, high school ପର୍ଯ୍ୟନ୍ତ ଆସୁଛନ୍ତି ରତବ ଗାଁରୁ। ଆଉ ବର୍ଷା ଦିନ ତ ବିଶେଷ କରି ଯେଉଁ ତାଙ୍କର ଯେଉଁ ନାଳ ଅଛି, ପାହାଡ଼ି ନାଳ, ଭୟଙ୍କର ନାଳ ସିଏ ଆଜ୍ଞା, ଆଉ ପିଲା ଆସିପାରୁନାହାନ୍ତି।
ତେବେ ଏ ସମ୍ପର୍କରେ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ବାରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଉକ୍ତ ନାଳରେ ପୋଲ ନିର୍ମାଣ କରିବା ପାଇଁ ଅଧିକ ଟଙ୍କା ଦରକାର। ଏଷ୍ଟିମେଟ୍ କରି ସରକାରଙ୍କୁ ଜଣାଇ ଦେଇଛୁ। ଟଙ୍କା ଆସିଲେ ପୋଲ ନିର୍ମାଣ କରାଯିବ।
8-9 ମସିହାରେ ଜିଜିର ଗୋଟେ 16 ଲକ୍ଷ ସାଙ୍କସନ୍ ହେଇଥିଲା, ସେଇଟା କାମ ହେଇପାରିଲାନି। ପରବର୍ତ୍ତୀ ଗତ ଏଇ 3 ମାସ ପୂର୍ବରୁ PD sir ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ RD ବିଭାଗରୁ, ସେ ବି ଆମକୁ କହିଥିଲେ ଏବଂ ତା ହିସାବରେ ଆମେ ଗୋଟେ ପରିସଭା କରିଥିଲୁ ଏବଂ ପରିସଭା କରିକିରି ବିଡ଼ିଓଙ୍କୁ ଦେଇଥିଲୁ ତାର କପି, ଯେଉଁଟାକି କଲେକ୍ଟର ପାଖକୁ ଯିବା ପାଇଁ। ଏତିକି ଆମେ ପଦକ୍ଷେପ ନେଇଯାଇଛୁ।
ଆମର ଜେନେରାଲ ଇଲେକ୍ସନ୍ ପୂର୍ବରୁ ଆମେ ଗୋଟେ ସର୍ଭେ ହେଇଥିଲା ଯେ ଯେତିକି ଆମର ଅନକନେକ୍ଟେଡ଼ ଭିଲେଜ ଅଛି ତାକୁ ସବୁ କନେକ୍ଟ କରିବା ପାଇଁ। ସେଇ ହିସାବରେ ଆମେ ଆମ ଟିମ୍ ଯାଇକି ଦେଖିକି ଆସିଥିଲୁ। ଇଭିନ୍ ତ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ବି ଆସିଥିଲେ। ଆମେ 15ଟା ପ୍ରୋଜେକ୍ଟ ଅନକନେକ୍ଟେଡ଼ ଭିଲେଜ ଆଇଡେଣ୍ଟିଫାଏ କରିକିରି ତାଙ୍କ ଏଷ୍ଟିମେଟ୍ ସବୁ ବି ପଠାହେଇଛି।
ସରକାରଙ୍କ ଶୁଭଦୃଷ୍ଟି ଏହି ଗାଁ ଉପରେ କେବେ ପଡୁଛି ଓ କେବେ ପୋଲ ନିର୍ମାଣ ହେବ, ଅପେକ୍ଷାରେ ଗ୍ରାମବାସୀ। ଦେବଗଡ଼ରୁ ମାନସ ଦିଓଦିଙ୍କ ରିପୋର୍ଟ, MBC news.
ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ଜୟପୁର ସହରର ବିଭିନ୍ନ ସ୍ଥାନରେ ଏବେ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଚାଲିଛି। ଏବେ ମୂର୍ତ୍ତି କାରିଗରମାନଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛନ୍ତି ପ୍ଲାଷ୍ଟର ଅଫ୍ ପାରିସ୍ ମୂର୍ତ୍ତି କାରିଗର। ଏହା ପ୍ଲାଷ୍ଟର ପାରିସ୍ ମୂର୍ତ୍ତି ନିର୍ମାଣ ଉପରେ ରୋକ ଲଗାଇବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ମାଟି ମୂର୍ତ୍ତି କାରିଗରମାନେ।
ପାଖେଇ ଆସୁଛି ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା। ହାତରେ ଆଉ ଅଳ୍ପ କେଇଟା ଦିନ ଥିବାରୁ ଜୋରସୋରରେ ନିର୍ମାଣ ଚାଲିଛି ଗଣେଶ ମୂର୍ତ୍ତି। ଏବେ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନାହିଁ। ଲୋକଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ସହରର ବିଭିନ୍ନ ସ୍ଥାନରେ ମାଟି ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ମୂର୍ତ୍ତିର ଦାମ 100 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ହେଲେ ଏହି ମାଟି ମୂର୍ତ୍ତି କାରିଗରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ପ୍ଲାଷ୍ଟର ପାରିସ୍ ମୂର୍ତ୍ତି କାରିଗର। ରାଜ୍ୟ ବାହାରୁ ଆସୁଥିବା ପ୍ଲାଷ୍ଟର ପାରିସ୍ କାରିଗରମାନେ ଆକର୍ଷଣୀୟ ଓ କମ୍ ଦାମରେ ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଯାହାକି ମାଟି ମୂର୍ତ୍ତି କାରିଗରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି।
ଏହାର ତ ମୁଁ ପୁରା ଏଗନେଷ୍ଟ ଅଛି ପ୍ଲାଷ୍ଟର ପ୍ୟାରିସର। ଏଇ ଯେଉଁ ବାହାରୁ ଆସି କାରିଗର ଆସିକିରି, ଏମାନେ ଆସିକିରି ଯେଉଁ କାମ କରୁଛନ୍ତି, ଆମର ଏଇ କାରିଗରମାନଙ୍କୁ ବହୁତ ବୋଲେ ଅସୁବିଧା ହେଉଛି। ଏମାନଙ୍କର କାମ ଉପରେ ମଧ୍ୟ ଡିଷ୍ଟର୍ବ ହେଉଛି। ଏମାନେ ଇଏ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ଦ୍ୱାରା ଆମର ଯେଉଁ ପ୍ରଦୂଷଣଟା ଖରାପ ହେଉଛି, ସେଥିପ୍ରତି ଆମର ଯେଉଁ ସରକାର ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ଦୁଃଖିତ।
आंध्रा से जितना मूर्ति आ रहा है प्लास्टर पेरिस का, वो सब बंद कर देंगे तो हम लोग भी बंद कर देंगे। और क्या, हम थोड़ी बोल रहे हैं कि नहीं बंद करेंगे। उधर का जितना मूर्ति आना बंद हो जाएगा तो हम लोग भी बंद कर देंगे।
ସେପଟେ ଗଣେଶ ପୂଜାରେ ମାଟି ମୂର୍ତ୍ତି ହିଁ ପୂଜା କରିବାର ବିଧି ରହିଛି। କେମିକାଲ ରଙ୍ଗ ଦିଆ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ପୂଜା ପାଇଁ ଅନୁକୂଳ ନୁହେଁ। ଏହି ମୂର୍ତ୍ତି ବିକ୍ରି ତୁରନ୍ତ ବନ୍ଦ କରିବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମାଟି ମୂର୍ତ୍ତି କାରିଗର। ସେପଟେ ଏ ସମ୍ପର୍କରେ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ବନ୍ଦ କରିବା ପାଇଁ ବୋଲିକି ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଧରି ଆମର ସରକାରଙ୍କୁ ଅବଗତ ହେବାର ଆବଶ୍ୟକତା ରହିଛି।
ତାକୁ ରୋକିବା ପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲେଖି ଦେଇଥିଲୁ, ସବୁ ଯାକ ତାକୁ ବନ୍ଦ ବାନ୍ଦ କରିବା ପାଇଁ ଏବଂ ମାଟିର ମୂର୍ତ୍ତି ହିଁ ସବୁ କରାଯାଉ କହିଥିଲୁ। କ'ଣ ଆକ୍ସନ୍ ନେଇଯିବ? ଆକ୍ସନ୍ ଟେକନ୍ ରିପୋର୍ଟଟା ମାଗିନି, ମାଗିବି।
ପ୍ରଶାସନ ସବୁ ଜାଣି ଚୁପ୍ ରହୁଛି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି କାରିଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। ଜୟପୁରରୁ ମନୋହର ତ୍ରିପାଠୀ, MBC news.
ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.